ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ବିଷୟରେ। ଏଠି ଯଦି ଆପଣମାନେ ପଞ୍ଚମ ପାସ୍ କରିଛନ୍ତି କିମ୍ବା ତାଠାରୁ ଅଧିକ ପାଠ ପଢ଼ିଛନ୍ତି, ଯେମିତିକି ପାଠପଢ଼ା ଶେଷ ପର୍ଯ୍ୟନ୍ତ ଯାହା ବି ପାଠ ପଢ଼ିଛନ୍ତି ଏପର୍ଯ୍ୟନ୍ତ, ଯେମିତିକି ଆପଣ ଦଶମ ଫେଲ୍ ହୁଅନ୍ତୁ କିମ୍ବା ପଞ୍ଚମ ପାସ୍ କରିଛନ୍ତି, ଷଷ୍ଠ ପାସ୍ କରିଛନ୍ତି, ସପ୍ତମ ପାସ୍ କରିଛନ୍ତି, ଅଷ୍ଟମ, ନବମ, ଦଶମ, +2, +3 କିମ୍ବା ପିଜି କରିଛନ୍ତି, ତାହେଲେ ଆପଣମାନେ ନିଯୁକ୍ତି ମେଳାରେ ଯୋଗଦାନ କରିପାରିବେ। ଏବଂ ଆପଣଙ୍କର ଏଠି ଡାଇରେକ୍ଟ ଆପଣଙ୍କୁ ନିଯୁକ୍ତି ମିଳିବ। କିଛି କମ୍ପାନୀ ଆପଣଙ୍କୁ ଡାଇରେକ୍ଟ ନିଯୁକ୍ତି ଦେବ ଏବଂ କିଛି କମ୍ପାନୀ ଆପଣଙ୍କୁ ଟ୍ରେନିଂ ଦେଇକି ଆପଣଙ୍କୁ ନିଯୁକ୍ତି ଦେବ। ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ, କ'ଣ ରହିଛି ପ୍ରୋସିଜର, ପୁରା ଫୁଲ୍ ବିଟ୍ ବାଇ ବିଟ୍ ବୁଝିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି, ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ। ଚେକ୍ କରିନିଅନ୍ତୁ ଆଜି ଆପଣମାନେ ଯେ ଆପଣମାନେ ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଛନ୍ତି ନା ନାହିଁ। କାରଣ ବହୁତ ସାରା ପିଲା ମୋତେ କମେଣ୍ଟ କରୁଛନ୍ତି ଯେ ସାର୍, ଆମେ ଆମ ପାଖକୁ ନୋଟିଫିକେସନ୍ ଆଗରୁ ଆସୁଥିଲା, ଏବେ ଆସିପାରୁନି। ତ ଆପଣଙ୍କୁ କହିବି, ଅଲ୍ ବେଲ୍ ନୋଟିଫିକେସନକୁ ଦେଖି ନିଅନ୍ତୁ, ଆପଣମାନେ କ୍ଲିକ୍ କରିଛନ୍ତି ନା ନାହିଁ। ଯଦି କରିଛନ୍ତି, ନିଶ୍ଚୟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଉଥିବ। ଏବଂ ଆପଣଙ୍କ ଆଜିର ଏଇ ଟପିକ୍ ବା ଆଜିର ଏଇ ଯେଉଁ ନିଯୁକ୍ତି ମେଳା ବିଷୟରେ ଆସନ୍ତୁ ଜାଣିବା। ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ରହିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ରାଜ୍ୟ ଦକ୍ଷତା ବୃଦ୍ଧି ପ୍ରାଧିକାରୀ ଓଡ଼ିଶା ଭୁବନେଶ୍ୱର ତଥା ଜିଲ୍ଲା ପ୍ରଶାସନ ରାୟଗଡ଼ା ତରଫରୁ ଆପଣଙ୍କର ଆସନ୍ତା 18/12/2019 ତାରିଖରେ ବୁଧବାର ଦିନ ଜିସିଡି ହାଇସ୍କୁଲ ପଡ଼ିଆ ରାୟଗଡ଼ାଠାରେ ଆପଣଙ୍କ ନିଯୁକ୍ତି ମେଳା, ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ହେଉଛି। ଏହି ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ କମ୍ପାନୀ ଯୋଗଦାନ କରିବେ। କେତେକ କମ୍ପାନୀର ସିଧାସଳଖ ନିଯୁକ୍ତିର ବ୍ୟବସ୍ଥା ରହିଛି ଏବଂ କିଛି କମ୍ପାନୀ ସ୍ୱଳ୍ପ ତାଲିମ ପରେ ନିଯୁକ୍ତି ପ୍ରଦାନ କରିବେ। ଏବଂ ସୁତରାଂ ରାୟଗଡ଼ା ଜିଲ୍ଲାର ଚାକିରି ଅନ୍ୱେଷଣରେ ଥିବା ଅନନ୍ୟ ପଞ୍ଚମ ଶ୍ରେଣୀ ପାସ୍ରୁ ଆପଣମାନେ ଦଶମ ଶ୍ରେଣୀ fail, matric pass, +2, +3, ITI, diploma, MBA, BTech ପାସ୍ଧାରୀ ରୋଜଗାର ବେରୋଜଗାର ଛାତ୍ରଛାତ୍ରୀମାନେ ଏଠି ଯୋଗଦାନ କରିପାରିବେ। ନିଜର ଶିକ୍ଷାଗତ ଯୋଗ୍ୟତା ଏବଂ ବାସିନ୍ଦା ପ୍ରମାଣପତ୍ର ବା ରେସିଡେଣ୍ଟ ସାର୍ଟିଫିକେଟ୍, ଜାତିଗତ ପ୍ରମାଣପତ୍ର ଓ ପାସପୋର୍ଟ ସାଇଜ୍ ଫଟୋ ଆପଣ ନେଇକି ଆସିବାକୁ ପଡ଼ିବ। ଏବଂ ଆପଣଙ୍କ ସ୍ଥାନ ରହିଛି, ଆଉ ଥରେ କହି ରଖିବାକୁ ଚାହିଁବି, ସ୍ଥାନ ରହିଛି ଜିସିଡି ପଡ଼ିଆ ରାୟଗଡ଼ା ରହିଛି। ଆପଣଙ୍କର ଜିସିଡି ହାଇସ୍କୁଲ ଗ୍ରାଉଣ୍ଡ ରାୟଗଡ଼ା ରହିଛି। 18 ଡିସେମ୍ବର ରହିଛି, ଆପଣଙ୍କ ଯିବାକୁ ପଡ଼ିବ। ନିଯୁକ୍ତି ମେଳା ରହିଛି 18 ଡିସେମ୍ବରରେ ଏବଂ ଆପଣଙ୍କ 10ଟା ଏମ୍ରୁ ଆପଣଙ୍କ 3ଟା ଏ ପର୍ଯ୍ୟନ୍ତ ଆପଣଙ୍କ ନିଯୁକ୍ତି ମେଳା କରାଯିବ। ଏ ଭିଡ଼ିଓରେ ଯଦି କିଛି ବି ଡାଉଟ୍ ଥାଏ, ଆପଣମାନେ ମୋତେ କମେଣ୍ଟ କରନ୍ତୁ।